ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଡକ୍ଟର କାନୁନଗୋ, ଏଠି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ରଘୁନାଥ ବେଶ କଥା ଯଦି କହିବା, 1905 ମସିହାରେ ହୋଇଥିଲା ଏବଂ ତା ପରଠୁ ହୋଇନାହିଁ, କେହି ସାହସ ବି କରୁନାହାନ୍ତି। ପୂର୍ବରୁ ଯେତେବେଳେ ପ୍ରଭୁଙ୍କର ସେଇ ବେଶ ହେଉଥିଲା, ଏବେ ତାକୁ ସାହସ କରୁନାହାନ୍ତି, କାରଣ ସେ ସବୁ ଗହଣା ଆସିଲେ, ଅଳଙ୍କାର ଆସିଲେ ତାକୁ ସୁରକ୍ଷା ଦବ କି? ଏଇଟା କଣ ଗୋଟେ ପ୍ରଶ୍ନ ଶ୍ରୀମନ୍ଦିର ପାଇଁ?
ଏଗୁଡ଼ା ସବୁ ଆଳ, ଏଗୁଡ଼ା ସବୁ କଥାକୁ ଘୋଡ଼େଇ ଦେବାର ଗୋଟେ ଆଳ। 1905 ମସିହା ଏପ୍ରିଲ 27 ତାରିଖରେ ଯେଉଁ ଶେଷ ରଘୁନାଥ ବେଶ ହେଇଥିଲା, ୟା ଭିତରେ ଦୀର୍ଘ 117 ବର୍ଷ ଅତିକ୍ରମ ହେଇସାରିଲାଣି। 117 ବର୍ଷ ଭିତରେ ଆମେ କ'ଣ ପ୍ରସ୍ତୁତ ହେଇପାରିଲୁନି? ଗୋଟେ ଦୁର୍ଲଭ ଏବଂ ମୂଲ୍ୟବାନ ଗୋଟେ ରଘୁନାଥ ବେଶ, ରାମାଭିଷେକ ଉତ୍ସବ ଅନୁଷ୍ଠିତ ହେଇପାରୁନି ଶ୍ରୀମନ୍ଦିରରେ। ୟାଠୁ ବଳି ଲଜ୍ଜାଜନକ କଥା କ'ଣ ଥାଇପାରେ? ଆମେ କହୁଛୁ ଜଗତର ନାଥ ଜଗନ୍ନାଥ, ଯିଏକି ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ ଏବଂ ପରମ ବ୍ରହ୍ମ ଜଗତର ନାଥ, ଯିଏକି ଲିଭିଂ ଗଡ୍, ଜୀବନ୍ତ ଦେବତା, ତାଙ୍କର ଗୋଟେ ରଘୁନାଥ ବେଶ ହେଇପାରିବ ନାହିଁ। ଏବଂ ଯେଉଁ 39 ପ୍ରକାରର ବା 31 ପ୍ରକାରର ଯେଉଁ ସୁବର୍ଣ୍ଣ ପ୍ରତିମା ସେତେବେଳେ ତିଆରି କରାଯାଇ ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରରେ ସୁରକ୍ଷିତ ଥିଲା, ସେଗୁଡ଼ିକୁ ଆଗ ଯାଞ୍ଚ କରାଯାଉ। ସେ ସିନ୍ଦୁର ଭିତରେ ଅଛି କି ତାକୁ ମୂଷା ନେଇଗଲେଣି କି ମାଙ୍କଡ଼ ନେଇଗଲେଣି କି ମଣିଷ ରୂପକ ମାଙ୍କଡ଼ ନେଇଗଲେଣି କି ତାହା ପ୍ରାକୃତିକ ଦୈବ ଦୁର୍ବିପାକରେ ତାହା ନଷ୍ଟ ହେଇଗଲାଣି, ସେଗୁଡ଼ିକ ଆଗ ଶ୍ରୀମନ୍ଦିର ପ୍ରଶାସନ ଆଗ ତାଲିକା କରୁ। ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାରକୁ ଅତି ହାଲକା ଭାବରେ ନେଉଛି। 5 ବର୍ଷ ପର୍ଯ୍ୟନ୍ତ କ'ଣ କରାଯିବ ସେ ବିଷୟରେ ଚିନ୍ତା କରୁଛି, ରଥ କାଠ କେମିତି ଆସିବ ସେ ବିଷୟରେ ଚିନ୍ତା କରୁଛି, କିନ୍ତୁ ମନ୍ଦିର କିଭଳି ସୁରକ୍ଷିତ ରହିବ, ରତ୍ନ ଭଣ୍ଡାର କିଭଳି ସୁରକ୍ଷିତ ରହିବ, ମହାପ୍ରଭୁଙ୍କର ବିଭିନ୍ନ ବେଶ, ଦୁର୍ଲଭ ଏବଂ ମୂଲ୍ୟବାନ ବେଶ ଯେଉଁଗୁଡ଼ାକ 117 ବର୍ଷ ଧରି ହେଇନାହିଁ, ତାହା କିଭଳି ହେବ, ତାକୁ ଏତେ ଗୁରୁତ୍ୱ ଦେଉନାହିଁ। ତାକୁ ଗୌଣ ଭାବରେ ଭାବୁଛନ୍ତି ଏବଂ ଭାବୁଛନ୍ତି ହଁ ଗୋଟେ କ'ଣ ଆଲୋଚନା ହେବ। ରତ୍ନଭଣ୍ଡାର ଉପରେ ଆଲୋଚନା କରିବାର ମୁଖ୍ୟ ପ୍ରଥମ ପ୍ରମୁଖ ପଏଣ୍ଟ ହେଉଛି ରତ୍ନଭଣ୍ଡାର ଖୋଲିବା। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ପାଖରେ ଆଉ କିଛି ଆଲୋଚନାର ବିଷୟବସ୍ତୁ ନାହିଁ। ଏବେ ନିକଟ ଅତୀତରେ ତ ରଥଯାତ୍ରା ଗଲା, ଆଉ ବର୍ତ୍ତମାନ କେମିତି ବୃକ୍ଷ ଆସିବ, କେମିତି ରଥକାଠ ଆସିବ, ସେଗୁଡ଼ିକ ଯେକୌଣସି ସମୟରେ କରାଯାଇପାରିବ। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନର କେବଳ ମୁଖ୍ୟ ପ୍ରସଙ୍ଗ ହେଉଛି ଯେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲାଯିବା ଦରକାର।
କିନ୍ତୁ କାହିଁକି ତାକୁ ଗୁରୁତ୍ୱ ଦିଆଯାଉନି?
କାହିଁକି ନା କାଳେ ତାଙ୍କର କ'ଣ ଅସୁବିଧା ହେଇଯିବ, କାଳେ ତାଙ୍କ ଉପରେ କିଏ ଛିଟା ଆସିଯିବ, ତା ଦେହରେ କାଳେ ବଦନାମ ହେଇଯିବାର ସମ୍ଭାବନା ହେଇଛି, ସନ୍ଦେହ ଘରକୁ ସମସ୍ତେ ପଶି ଆସିବେ। ଯେଉଁ 1981, ଆମର ପ୍ରଧାନୀ ବାବୁ କହିଲେ, 1981 ମସିହାରେ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଉଦ୍ୟମ କରାଯାଇଥିଲା, ତାଲିକା କରାଯାଇଥିଲା, ସେଗୁଡ଼ିକ ଯାଞ୍ଚ ମାସେ ଦୀର୍ଘ 30-40 ବର୍ଷ ହେଇଗଲାଣି ନା। ତେଣୁ 40 ବର୍ଷ 41 ବର୍ଷ ଭିତରେ ୟାକୁ ଯାଞ୍ଚ କରିବାର ମାନେ ମୁଖ୍ୟ ଭୂମିକା ରହୁଛି ମନ୍ଦିର ପ୍ରଶାସନର।
ଆଜ୍ଞା।
ଯଦି ଭାବୁଛନ୍ତି ତା ଭିତରୁ ପଶିଗଲେ କାଳେ ମୃତ୍ୟୁ ହେଇଯିବ, ମରିବାର ଭୟ ରହୁଛି, ତାହେଲେ ଜନସାଧାରଣଙ୍କୁ ଗୋଟେ ନୋଟିସ୍ କରନ୍ତୁ ମନ୍ଦିର ପ୍ରଶାସନ, କେଉଁମାନେ ରତ୍ନଭଣ୍ଡାରକୁ ଯିବା ପାଇଁ, ମରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସମସ୍ତେ ଆଜ୍ଞା ଲକ୍ଷ ଲକ୍ଷ ସଂଖ୍ୟାରେ ସବୁ କହିବେ। ୟାକୁ ଟ୍ରାଡିସନାଲ ୱେରେ କରାନଯାଉ। ଏବଂ ପଦ୍ମନାଭ ସ୍ୱାମୀ ମନ୍ଦିର ଯେଉଁ ରହିଛି କେରଳରେ, ୟାର ତ 10 ଗୁଣ 100 ଗୁଣ ସୁନା ସେଠି ରହିଛି। କେତେ ଟ୍ରାନ୍ସପାରେନ୍ସ ୱେରେ କରାହେଉଛି, କେତେ ସ୍ୱଚ୍ଛ ନିର୍ମଳ ଶାସନର ବ୍ୟବସ୍ଥା ସେଠି ହେଇଛି ମନ୍ଦିର ଭିତରେ।
ଆଜ୍ଞା।
ଅନ୍ତତଃ ଗୋଟେ କମିଟି ପଠେଇ ସେଠି ମନ୍ଦିର ପ୍ରଶାସନ ଦେଖିକିରି ଆସୁ ଯେ କେରଳରେ କେମିତି କରାଯାଉଛି।
ଆଜ୍ଞା।
ଏଠି ଖାଲି ମିଟିଂ ପରେ ମିଟିଂ କରିକିରି ଚା ଜଳଖିଆ ଖାଇକିରି ଦେଖିଲା ବେଳକୁ ଶେଷକୁ କିଛି ନାହିଁ, ଶୂନ। ଫଳ ଦରକାର ଆମର।
ଆଜ୍ଞା।
ଓଡ଼ିଶାର ଜନସାଧାରଣଙ୍କର ଧାର୍ମିକ ଭାବାବେଗକୁ କୁଠାରଘାତ କରିବାର ଅଧିକାର ଶ୍ରୀମନ୍ଦିର ପ୍ରଶାସନ ନାହିଁ।
ଶ୍ରୀଯୁକ୍ତ ପ୍ରଧାନୀ, ଯେତେବେଳେ ଲକ୍ଷାଧିକ ଭକ୍ତଙ୍କୁ ନେଇ ଆମେ ରଥଯାତ୍ରା କରୁଛେ, ଆମେ କଣ ପ୍ରଭୁଙ୍କର ସମ୍ପତ୍ତି ଆକଳନ କରିବାକୁ ଏତେ ଅସମର୍ଥ? ଆମେ କଣ ସୁରକ୍ଷା ଯୋଗେଇ ପାରିବାନି ଯଦି ରଘୁନାଥ ବେଶ ହେଉଛି?
ଆଜ୍ଞା, ରଘୁନାଥ ବେଶ ହବା ନିହାତି ଦରକାର। ମହାପ୍ରଭୁ ସ୍ୱୟଂ ଚାହୁଁଛନ୍ତି ରଘୁନାଥ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ରଘୁନାଥ ବେଶ 1905ରେ ହେଇଥିଲା, 2022 ମସିହାରେ ହଉ ନହେଲେ 2023 ମସିହାରେ ହଉ, ଏବେଠୁ ପ୍ରସ୍ତୁତ କଲେ 2023ରେ ଆପଣ କରିପାରିବେ। ଇଏ ହେଉଛି ମନୋଭାବର କଥା। ଶ୍ରୀମନ୍ଦିର ପରିଚାଳନା କମିଟି କ'ଣ ପାଇଁ ରହିଛି? ଖାଲି ଫାଇଲ ଚାଷ କରିବା ପାଇଁ ରହିଛନ୍ତି? ଅଫିସର ମାନେ ନିଯୁକ୍ତ ହେଇକରି ଫାଇଲ ଚାଷ କରିବେ? ଏ ଫାଇଲ ଚାଷ ବନ୍ଦ କରାଯାଉ, ପ୍ରାକ୍ଟିକାଲ ଚାଷ କରାଯାଉ ଏବଂ ରତ୍ନ ଭଣ୍ଡାର ଭିତରଟି କେମିତି ଅଛି ଏଇ ମାସ ଭିତରେ ଗୋଟେ କରାଯାଉ।
ଆଜ୍ଞା, ସେ ବିଷୟରେ ଆମେ ଆଲୋଚନା କରିବା।
ଏବଂ ଯେଉଁମାନେ ମରିବା ପାଇଁ ଭୟ କରୁଛନ୍ତି ସେମାନଙ୍କୁ ଅନୁମତି ଦିଆ ନଯାଉ, ଯେଉଁମାନେ ନ ମରିବେ ସେଇମାନଙ୍କୁ ପଠାଯାଉ।
ଫେରିବି ଆପଣଙ୍କ ପାଖକୁ। ସ୍ୱାଗତିକା ପାଣି ମ୍ୟାଡାମ ଆମ ସହିତ ଗବେଷିକା ମଧ୍ୟ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ସାର୍, ଅଟକେଇବି ଡକ୍ଟର କାନୁନଗୋ। ସ୍ୱାଗତିକା ମ୍ୟାଡାମ, ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ରତ୍ନ ଭଣ୍ଡାର ଖୋଲାଯିବା ମୁଖ୍ୟ ପ୍ରସଙ୍ଗ, କିନ୍ତୁ ହୁଏତ ତାହା ଅଣଦେଖା କରାଯାଉଛି। ଯୋଉ ଇତିହାସ କଥା କହୁଛେ ଯେ ତା ଭିତରେ 7ଟି ଭଣ୍ଡାର ଅଛି ଅବା ଏତେ ରତ୍ନ ସମ୍ପତ୍ତି ଅଛି ଏବଂ ତା ଭିତରକୁ ଯିବା ରହସ୍ୟ ଏବେ ବି, ଆପଣଙ୍କ ଗବେଷଣା କଣ କହୁଛି? ବାସ୍ତବରେ ତା ରହସ୍ୟ ରହିଛି ନା ତାକୁ ଆମେ ରହସ୍ୟ କରିଦେଉଛେ?
ଜୟ ଜଗନ୍ନାଥ, ନମସ୍କାର। ପ୍ରଥମ କଥା ହେଉଛି, ଦେଖନ୍ତୁ, ଏଇଟା ଗୋଟେ ନିହାତି ସମ୍ବେଦନଶୀଳ ଆଉ ସ୍ପର୍ଶକାତର ପ୍ରସଙ୍ଗ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ହେଉଛନ୍ତି କୋଟି ଓଡ଼ିଆଙ୍କର ହୃଦୟର ମଣି, ସମଗ୍ର ବିଶ୍ୱର ଶ୍ରୀ ଜଗନ୍ନାଥ ପ୍ରେମୀ ଯାହାଙ୍କୁ ସବୁବେଳେ ଚାହିଁ ରହିଥାନ୍ତି, ଯାହାଙ୍କର ସମସ୍ତ ରୀତିନୀତି, ଯାନି ଜାତ ଉତ୍ସବ, ସମସ୍ତଙ୍କର ଗୋଟିଏ ଉତ୍କଣ୍ଠା ଥାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କ'ଣ ହେଉଛି, ଯାନି ଜାତ ବେଶ କିପରି ହେଉଛି। ଏବଂ ରତ୍ନଭଣ୍ଡାର କଥା ଯେଉଁ ଆଲୋଚନାର ବିଷୟ ପାଲଟିଛି, ପ୍ରକୃତରେ ଏହା ରହସ୍ୟ, କାରଣ ଯିଏ ସ୍ୱୟଂ ରହସ୍ୟମୟ ପୁରୁଷ, ତାଙ୍କର ସବୁକିଛି ରହସ୍ୟମୟ। ଇଏ ଗୋଟିଏ ପ୍ରକାର କଥା। ଆଉ ଯେଉଁ କଥାଟି ଆପଣ କହିଲେ, ରତ୍ନଭଣ୍ଡାରର 7ଟି ଗୃହ ଅଛି, ପ୍ରକୃତରେ ଏହା ଗୋଟିଏ କିମ୍ବଦନ୍ତୀ। ଏ ପର୍ଯ୍ୟନ୍ତ ଯାହା ଐତିହାସିକ ତଥ୍ୟ ବା ଗବେଷଣାତ୍ମକ ତଥ୍ୟ କହୁଛି, 3ଟି ଭଣ୍ଡାରର ଉଦ୍ଘାଟନ ହେଇଛି, ଲୋକଙ୍କ ପାଖରେ ତା କଥା ଆସିଛି। 3ଟି ଭଣ୍ଡାର ମଧ୍ୟରୁ ରତ୍ନଭଣ୍ଡାରର ଯେଉଁ 3ଟି ଗୃହ, ପ୍ରଥମଟି ଗୋଟିଏ ବାହାର ରହିଲା, ସେଠି ଅଳଙ୍କାର ରହିଲା, ଶ୍ରୀଜୀଉମାନଙ୍କର ଦୈନନ୍ଦିନ ଯାହା ଆମର ନୀତି ଚାଲିଛି, ସୁନାବେଶ ଠାରୁ ଆରମ୍ଭ କରି ସବୁ ଅଳଙ୍କାର। ମଝିରେ ଗୋଟିଏ ଗୃହ ରହିଲା ଯାହା ଅବ୍ୟବହୃତ ଅଳଙ୍କାର, ଏବଂ ଶେଷଟି ହେଉଛି ଭିତର ରତ୍ନଭଣ୍ଡାର ବୋଲି ଯାହାକୁ ଆମେ କହୁଛେ, ତାକୁ ଖୋଲିବା ପାଇଁ ଦାବି ହେଉଛି। ଏ ପ୍ରସଙ୍ଗରେ ଗୋଟିଏ କଥା ହେଉଛି, କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ ସମସ୍ତଙ୍କର ଉଦ୍ବେଗ? ପ୍ରଥମ କଥା ହେଉଛି, ଯେତେବେଳେ 2018 ମସିହା ଏପ୍ରିଲ 4 ତାରିଖରେ 17 ଜଣିଆ ଟିମ୍ ଯିବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଲେ, ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାରଙ୍କ ସହଯୋଗ କ୍ରମେ ଜିଲ୍ଲା ପ୍ରଶାସନ ଏବଂ ତା ସହିତ ଶ୍ରୀମନ୍ଦିର ପ୍ରଶାସନର ସମସ୍ତଙ୍କର ସହଯୋଗ କ୍ରମେ ଯେତେବେଳେ 18 17 ଜଣିଆ ଟିମ୍ ଗଲେ, ସେତେବେଳେ ଚାବି ପ୍ରସଙ୍ଗଟି ପ୍ରଥମ ଥର ପାଇଁ ଉଠିଲା। ଗୋଟିଏ ପ୍ରଶ୍ନ ହେଉଛି ସିଧାସଳଖ, ତା ପୂର୍ବରୁ ଏ ଚାବି ପ୍ରସଙ୍ଗ ଉଠି ନଥିଲା ବା ତାପରେ ଉଠିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସକାରାତ୍ମକ ପଦକ୍ଷେପ ନିଆଯାଏ ନାହିଁ? ଇଏ ହେଉଛି ପ୍ରଥମ କଥା। ଏ ଲୋକମାନଙ୍କୁ ଗୋଟିଏ ରହସ୍ୟ ଘେରରେ ରଖାଯାଇଛି, ଚାବି ହଜିଯାଇଛି। ଦେଖନ୍ତୁ, ଆଧୁନିକ ଯୁଗରେ କିଛି ବି ଅସମ୍ଭବ ନୁହେଁ। ଯଦି ଚାବି ହଜିଛି, ସେ କୌଣସି ପ୍ରସଙ୍ଗରୁ ବି ହେଉ ବା ତାର ଡୁପ୍ଲିକେଟ ଚାବି, ଯୋଉଟାକି ଆମର ପୁରୀ ଜିଲ୍ଲାପାଳ ସେତେବେଳେ କହିଲେ 2018 ମସିହାରେ, ଯେତେବେଳେ ମାନ୍ୟବର ଜଷ୍ଟିସ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ବାହାରିବାକୁ ଯେଉଁମାନେ ଅପେକ୍ଷା କରିଥିଲେ, ତା ପୂର୍ବରୁ ସେ କହିଲେ ହଠାତ୍ ଅଚାନକ ଭାବରେ ଯେ ରତ୍ନଭଣ୍ଡାରର ଗୋଟିଏ ଡୁପ୍ଲିକେଟ ଚାବି ମିଳିଲା ଆମର ଜିଲ୍ଲା ରେକର୍ଡ ରୁମରୁ। ପ୍ରକୃତରେ ତ ରେକର୍ଡ ମାନୁଆଲରେ ନାହିଁ ଯେ ଚାବି ରହିବ ରେକର୍ଡ ରୁମରେ, ଚାବିର ରେକର୍ଡ ରହିବ ରେକର୍ଡ ରୁମରେ ବୋଲି ରେକର୍ଡ ମାନୁଆଲରେ ବ୍ୟବସ୍ଥା ଅଛି। ତେଣୁ ସିଏ ଗୋଟିଏ ଅଚାନକ ପ୍ରସଙ୍ଗ ଉଠିଲା ଯେ ହଠାତ୍ ଡୁପ୍ଲିକେଟ ଚାବି ମିଳିଗଲା। ସିଏ ଯାହା ବି ହେଉ, ବର୍ତ୍ତମାନ ଗତସ୍ୟ ଶୋଚନା ନାସ୍ତି। ଚାବି ଡୁପ୍ଲିକେଟ ମିଳୁ ବା ଚାବି ନ ମିଳୁ ବା ଅରିଜିନାଲ ଚାବି କାହା ପାଖରେ ଅଛି ତାକୁ ତଦନ୍ତ କରାଯାଉ, ସିଏ ଗୋଟିଏ ପ୍ରସଙ୍ଗ। ଏବଂ ଆଉ ଗୋଟିଏ ପ୍ରସଙ୍ଗ ହେଉଛି, ଯେ କୌଣସି ପରିସ୍ଥିତିରେ ସାମ୍ପ୍ରତିକ ଯେଉଁ ସ୍ୱର ଉଠୁଛି, ସମସ୍ତ ଭକ୍ତ ଶ୍ରୀଜଗନ୍ନାଥ ପ୍ରେମୀ ଅନୁସନ୍ଧିତ୍ସୁ ଭାବରେ ଚାହିଁ ବସିଛନ୍ତି ପ୍ରକୃତରେ ରତ୍ନଭଣ୍ଡାର ମଧ୍ୟରେ କ'ଣ ରହିଛି, ଶ୍ରୀଜୀଉମାନଙ୍କର ଅଳଙ୍କାର କେତେ। କାରଣ ଆମେ ଜାଣିଛେ, ସେତେବେଳେ ଗଜପତି ମହାରାଜା ମାନେ ଯେତେବେଳେ ସବୁ ବିଜୟ କରି ଆସୁଥିଲେ ବିଭିନ୍ନ ରାଜ୍ୟକୁ, ତାଙ୍କର ମଥାର ମୁକୁଟ, ବିଭିନ୍ନ ପ୍ରକାର ସୁନା, ରୂପା, ହୀରା ଅଳଙ୍କାର, ମୋତି, ମାଣିକ୍ୟ, ତାକୁ ତ ଆଜ୍ଞା କେହି ଦେଖିନାହାନ୍ତି, ସମସ୍ତେ ଅନୁମାନ କରୁଛନ୍ତି। ତେଣୁ ଯୋଉ ଗତଥର 1981 ମସିହାରେ ପୂର୍ବଥର ଖୋଲା ଯାଇଥିଲା, ଗୋଟିଏ ରେକର୍ଡ ଯୋଉ ରହିଛି ସେଟା ଶ୍ରୀମନ୍ଦିର ପ୍ରଶାସନ ପାଖରେ ଏବେ ମଧ୍ୟ ରହିଛି। କେତେ ଭରିର ସୁନା ଅଳଙ୍କାର ଯାହା ଗଣତି କରାଯାଇଛି, 12,131 ଏକ ଅଣା ସୁବର୍ଣ୍ଣ ଭରି ଅଳଙ୍କାର, 22,000 ପାଖାପାଖି ରୂପା ଅଳଙ୍କାର, ଯାହା ସବୁ ଅଛି ତାକୁ ବର୍ତ୍ତମାନ ଯଦି ରତ୍ନଭଣ୍ଡାର ଖୋଲାଯିବ, ସେଇ ଲିଷ୍ଟ ସହିତ ଏଇ ଲିଷ୍ଟକୁ ମିଶାଇ ଗୋଟିଏ ଗଣତି କରାଯାଉ ଏବଂ ଯାହା ଭାଙ୍ଗିରୁଜି ଯାଇଛି ତାକୁ ମିଶାଇ ଯୋଉ ଶ୍ରୀଜୀଉଙ୍କର ରଘୁନାଥ ବେଶ ପାଇଁ ବର୍ତ୍ତମାନ ଯୋଉ କଥା ଉଠୁଛି, କିଛି ଅଳଙ୍କାର ସର୍ଟେଜ ପଡୁଛି ବୋଲି ସେବାୟତମାନେ ମଧ୍ୟ କହୁଛନ୍ତି, ନିଜେ ଭଣ୍ଡାର ମେକାପ ମଧ୍ୟ କହୁଛନ୍ତି ରଘୁନାଥ ବେଶ ପାଇଁ ଯେଉଁ 32 ପ୍ରକାର ମୂର୍ତ୍ତି କରାଯିବ କଳାହାଟ ଦ୍ୱାର ପର୍ଯ୍ୟନ୍ତ। ତେଣୁ ସେସବୁ ଯଦି ରତ୍ନଭଣ୍ଡାର ଖୋଲାଯିବ, ଅଳଙ୍କାର ଗୁଡ଼ିକ ଅଣାଯିବ, ତାକୁ କିଛି ମିଶାଇ କିଛି ମରାମତି କରି ଶ୍ରୀଜୀଉମାନଙ୍କର ଯଦି ଦୁଇ ଦୁଇ ତିନି ତିନୋଟି ସେଟ୍ ରହିଲା ସୁବର୍ଣ୍ଣ ଅଳଙ୍କାର, କିଛି ଅସୁବିଧା ନାହିଁ। ଭକ୍ତମାନେ
ମ୍ୟାଡାମ, ଯାହା ସେମାନେ କହୁଛନ୍ତି, ଯଦି ସେ ସବୁ ଅଳଙ୍କାର ବାହାରକୁ ଅଣାଯାଏ ତାକୁ ସୁରକ୍ଷା ଦବ କିଏ? ଏ ପ୍ରଶ୍ନ ବି ଆସୁଛି।
ପ୍ରଥମ କଥା ହେଉଛି, ଶ୍ରୀମନ୍ଦିର ରତ୍ନଭଣ୍ଡାରର ଚାବି ଯୋଉ ଭିତର ଭଣ୍ଡାର, ବାହାର ଭଣ୍ଡାର ଚାବି ଆମେ ଜାଣିଛେ ଗଜପତି ମହାରାଜାଙ୍କ ପାଖରେ ଗୋଟିଏ ରହୁଛି, ଆଉ ଗୋଟିଏ ରହୁଛି ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ବା ଆଉ ଗୋଟିଏ ରହୁଛି ଯୋଉଟା ଆମର ରାଜ୍ୟ ସରକାରଙ୍କର ପୁରୀ ଜିଲ୍ଲା ପ୍ରଶାସନ ପାଖରେ ରହୁଛି। ତିନୋଟି ଚାବି, ଏଇଟା ବାହାର ଭଣ୍ଡାର। ଏବଂ ଭିତର ଭଣ୍ଡାର ଚାବି ରହିବା କଥା ପୁରୀ ଜିଲ୍ଲା ପ୍ରଶାସନ, ଯାହା ରାଜ୍ୟ ସରକାରଙ୍କର ଯିଏ ପ୍ରତିନିଧିତ୍ୱ କରନ୍ତି। ତେଣୁ ସୁରକ୍ଷା କଥା ଯଦି ଉଠୁଛି, ଏଇଟା ସମ୍ପୂର୍ଣ୍ଣ ଭାବେ ଦାୟିତ୍ୱ ରାଜ୍ୟ ସରକାରଙ୍କର, କାରଣ ଏଠି ଗଜପତିଙ୍କର ଭୂମିକା ନାହିଁ। ଗଜପତି ଯେତେବେଳେ ହସ୍ତାନ୍ତର କରାଗଲା ସମସ୍ତ ପ୍ରକାର ଦାୟିତ୍ୱ, ନୀତିକ୍ରାନ୍ତି, ଶ୍ରୀମନ୍ଦିରର ଶ୍ରୀଜୀଉମାନଙ୍କର ବେଶ ଭାର ସମ୍ପୂର୍ଣ୍ଣ ଦାୟିତ୍ୱ ରାଜ୍ୟ ସରକାର ନେଇଛନ୍ତି ଏବଂ ପରିଚାଳନା କମିଟିର ନିର୍ଦ୍ଦେଶ କ୍ରମେ, ଛତିଶା ନିଯୋଗର ପରାମର୍ଶ କ୍ରମେ ସମସ୍ତ ନୀତି ଚାଲିଛି। ତେଣୁ ସମସ୍ତ ପ୍ରକାର ସୁରକ୍ଷାର ଭାର ରାଜ୍ୟ ସରକାର ନିଅନ୍ତୁ। ବର୍ତ୍ତମାନ ପରିସ୍ଥିତିରେ ଶ୍ରୀଜୀଉମାନଙ୍କର ରଘୁନାଥ ବେଶ କିପରି ଭାବରେ 2022 ହେଉ ବା 2023ରେ ହେଉ, ଯେବେ ବି ହେଉ, ଗୋଟିଏ ଦୀର୍ଘ ବର୍ଷ ପରେ, 1905 ମସିହାରେ ଲାଷ୍ଟ ଥର ପାଇଁ ହେଇଥିଲା, ତେଣୁ ଦୀର୍ଘ ବର୍ଷ ପରେ ଗୋଟିଏ ଯେଉଁ ଆମେ କହିପାରିବାକୁ ଦେବ ଦୁର୍ଲଭ ବେଶ, ତେଣୁ ଏ ଗୋଟିଏ ବେଶ ଯଦି ମହାପ୍ରଭୁଙ୍କର ହେଲା, ସମସ୍ତେ ଖୁସି ହେବେ।